ଆଏବା ଜୁଲାଇ ମାସର୍ 7 ତାରିଖ୍ ଷ୍ଟେରିଙ୍ଗ ଛାଡ୍ ଆନ୍ଦୋଲନ୍ କରବେ ଡ୍ରାଇଭର୍ ସଂଘ। ବରଗଡ଼ କଲେକ୍ଟର ଅଫିସକେ ଆସିକରି ଦାବିପତ୍ର ଦେଇଛନ୍ ଡ୍ରାଇଭର ଭାଇମାନେ। 7ଟା ଦଫା ଦାବି ନେଇକରି ଆନ୍ଦୋଳନ ହେବା। କାଣା ରହିଛେ ସବୁ ଦାବି, ଆସୁନ୍ ଜାନ୍ମା ପୁରା ଖବର।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ନୀଲାମ୍ବର ସାହା, ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ। ଆଉ ଆଗାମୀ 8 ତାରିଖ 7 ମାସ ଦିନ ଆମର ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଡାକରା ଦେଇଛୁ ରାଜ୍ୟ ତରଫରୁ। ସମସ୍ତେ ଆମେ ଷ୍ଟେରିଙ୍ଗ ଛାଡ଼ିକରି ଘରେ ବସ୍ମୁ। ଆଉ ଯଦି ଆମର କଥା ସରକାର ଗ୍ରହଣ ନାଇଁ କଲେ ବୋଲେ ନିହାତି ଭାବେ ଆମେ ରୋଡ଼ ରାସ୍ତାକେ ବି ଓହ୍ଲାବା ଲାଗି ପ୍ରସ୍ତୁତ ଅଛୁ। 7 ଦଫା ଆମର ଦାବି ଅଛି, ଯେନ୍ଟାକି ଆମର ମୋଟର ୱେଲଫେୟାର ବୋର୍ଡ଼ ଯେନ୍ ହେଇଛି, ସେଥୁନ୍ କିଛି ଚାଳକକୁ ଅଲଗ କରାହେଇଛି, କିଛି ଡ୍ରାଇଭରକୁ, ଯେନ୍ଟାକି ଆମର ଟେମ୍ପୁ ବାଲାକୁ ଅଲଗ କରାହେଇଛି, ତ ସେମାନଙ୍କୁ ସେଥୁନ୍ ସାମିଲ କରାଯାଉ। ତାରପରେ ଯେନ୍ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଛନ୍ ଡ୍ରାଇଭର, ତାର୍ ଲାଗି ସ୍ୱତନ୍ତ୍ର ଗୋଟେ ଆଇନ ପ୍ରଣୟନ ହଉ, ଯେନ୍ଟାକି ଡ୍ରାଇଭରମାନଙ୍କର ସୁରକ୍ଷା ଲାଗି ସେଟା କାମ ଦେବା। ତାରପରେ ହର 100 କିଲୋମିଟର ଗୋଟେ ଶୌଚାଳୟ, ପାର୍କିଂର ବ୍ୟବସ୍ଥା ହଉ, ଯେନ୍ଟାକି ଡ୍ରାଇଭର ମାନେ ଆଉ ଇହାଦେ ବି ଦେଖିବେ ବେଲେ ଆପଣ ଗୋଟେ ବୋତଲରେ ଝାଡ଼ା ଯିବାର୍କେ ପଡ଼ୁଛି, ସେ ସମସ୍ୟା ଦୂର ହଉ। ତେରୁ 60 ବଛର ପରେ ଯେନ୍ତା ଆପଣ ମେହେରମାନଙ୍କର ହେଲା କିମ୍ବା ଶ୍ରମିକମାନଙ୍କର ହେଲା ଗୋଟେ ପେନ୍ସନ୍ ଭତ୍ତା ଅଛି, ହେନ୍ତା ଡ୍ରାଇଭରକୁ ଗୋଟେ ପେନ୍ସନ୍ ଭତ୍ତା ଯୋଗାଇ ଦିଆଯାଉ। ତ ଆଉ ଅଛେ ତାରପରେ ଯେନ୍ ଆମର ଓଡ଼ିଶାରେ ଖଣି ଖାଦାନ ଅଛି, ଯେନ୍ତା ଆମର ବରଗଡ଼ରେ ବି ସିମେଣ୍ଟ ଫ୍ୟାକ୍ଟ୍ରି ଅଛି, ସିମେଣ୍ଟ ଫ୍ୟାକ୍ଟ୍ରିରେ ବାହାର ଡ୍ରାଇଭର ବେଶୀ ଅଛନ୍, ଲୋକାଲ୍ ଡ୍ରାଇଭର କମ୍ ଅଛନ୍। ତ କମ୍ ସେ କମ୍ ଆମେ ପୁରାପୁରି ଫୁଲଫିଲ୍ ନାଇଁ କଲେ ବି କମ୍ ସେ କମ୍ 70% ଡ୍ରାଇଭର ଲୋକାଲ୍, ଯେନ୍ଟାକି ବରଗଡ଼ ଅଞ୍ଚଳର ଇହାଦେ ନୂଆ ପ୍ଲାଣ୍ଟଟେ ବି ବନିଛେ ବିପିସିଏଲ୍ର, ସେଥିରେ ବି ଆମର 70% ଲୋକାଲ୍ ଡ୍ରାଇଭରକୁ ପ୍ରାଇଭେସି ଦିଆଯାଉ ଆଉ ବାହାର ଡ୍ରାଇଭରକୁ କମ୍ କରାଯାଉ। ତାରପରେ ତେରୁ ଚେକିଂର ନାଁରେ ଡ୍ରାଇଭରମାନଙ୍କୁ ବହୁତ ହଇରାଣ ବି କରାଯାଉଛି, ତ ସେଟା ଗୋଟେ ବି ଯେନ୍ ପୁଲିସମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ସେଟା କ୍ୟାନସେଲ୍ କରାଯାଉ। ତେଣୁ ସେପ୍ଟେମ୍ବର 1 ସମସ୍ତଙ୍କର ଦିବସଟେ ଅଛି ଆଜ୍ଞା, ମାନେ ଲେବର ଡେ ହେଲା କି teacher day, father day, mother day ସବୁ ଅଛି, କିନ୍ତୁ ଡ୍ରାଇଭର ଦିବସ ନେଇନ। ତ ଆମେ ଆମର ଆଡ଼ୁ ଆମେ ସେପ୍ଟେମ୍ବର 1 କି ଡ୍ରାଇଭର ଦିବସ ଘୋଷଣା କରବାର୍ ଲାଗି ସରକାରକୁ ଅନୁରୋଧ କରୁଛୁ। ଆଗାମୀ ଦିନକେ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଡାକରା ହେଇଛି ଆଜ୍ଞା। ଆପଣ ବି ଜାଣିଥିବେ, ବିଗତ ଦିନରେ ଆମେ ଦଣ୍ଡବତ ଯାତ୍ରା, ପଦଯାତ୍ରା କରି କରି ସରକାରଙ୍କ ପାଖକେ ଯାଇଥିଲୁ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ନବୀନ ସରକାର। ତ ସେତେବେଳେ କିଛିଟା ପରିମାଣରେ ଆମକୁ ଯେନ୍ଟାକି ଇନ୍ସୁରାନ୍ସ ଗୋଟେ ସଂଶୋଧନ କରିଛନ୍, ଆଉ ବାକି ରହିଯାଇଛେ। ତ ନିହାତି ଭାବେ ଗଲାଥର ଯେନ୍ତା ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କରିଥିଲୁ, 60 ଘଣ୍ଟା ପୁରା ଅଖଚକ ବନ୍ଦ ହେଇଥିଲା, ବରଗଡ଼ ଜିଲ୍ଲାରେ ବି ହେଇଥିଲା, ଟୋଟାଲ ଓଡ଼ିଶାରେ ହେଇଥିଲା। ତ ହେନ୍ତା ଏଇଟା ବି ଜାମ୍ ହେବା ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ।
ଜିନ୍ଦାବାଦ। ଜିନ୍ଦାବାଦ। ଜୟ ଜଗନ୍ନାଥ।